ବର୍ତ୍ତମାନ ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇଦେବି।
ସାର୍, ଆଉ ଗୋଟେ ଅଭିଯୋଗ, ଶୃଙ୍ଖଳା କମିଟି ସହ ଆଲୋଚନା ନ କରି ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ଏଆଇସିସିକୁ। ଆଲୋଚନା ହେଇନଥିଲା ଶୃଙ୍ଖଳା କମିଟି।
ଏଇଟା ପାର୍ଟି ମ୍ୟାଟର ଆଫେୟାର୍ସ, କହିବାଟା ଉଚିତ ହେବନି।
ସେମାନେ ତ ପବ୍ଲିକାଲି କହିଲେ।
ଏବଂ ଯେଉଁଟା ଅଛି ଏଲିଗେସନ, ମୁଁ କାହାର ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠେଇଥିଲି। ଆଗରୁ କହିଛି ବାରମ୍ବାର ମୁଁ ଏଇ କଥା, ଏଇଟା ନୂଆ କଥା ତ ନୁହଁ। ଡିସିପ୍ଲିନ କମିଟି ଚେୟାରମ୍ୟାନକୁ ଯେଉଁ ଚିଠି ଆସିଥିଲା, ତାକୁ ମୁଁ ରେକମେଣ୍ଡ କରିକି ପଠେଇଥିଲି ଦିଲ୍ଲୀକୁ। That's all.
ସଦସ୍ୟମାନେ କହୁଛନ୍ତି ଆଲୋଚନା ହେଇନି।
ଯଦି କିଏ କହିବେ, ତା ଉପରେ ମୁଁ କ'ଣ କହିପାରିବି? ଯୋଉଟା ସତ୍ୟାସତ୍ୟ ସେଟାକୁ ମୁଁ କହୁଛି ଆପଣମାନଙ୍କ ପାଖରେ।
ସାର୍, ଏଇ ଦୁଇ ନେତାଙ୍କ ଉପରେ ଆକ୍ସନ ପରେ ଜଗତସିଂହପୁର ଆଉ କଟକରେ ଯୋଉଠି କଂଗ୍ରେସର ସ୍ଥିତି ଭଲ ଅଛି, ସେଠି ବିଗିଡ଼ିବନି ସ୍ଥିତି?
କଂଗ୍ରେସର ସ୍ଥିତି ଭଲ ଅଛି, ସବୁବେଳେ ଭଲ ରହିବ। ଆମେ କୌଣସି କଂଗ୍ରେସ ଲୋକକୁ ଛାଡ଼ିବାକୁ ଚାହୁଁନୁ। ସେ କଂଗ୍ରେସକୁ ବିଭ୍ରାଟ କରିବାକୁ କୌଣସି ଲୋକକୁ ଆମେ ପ୍ରଶ୍ରୟ ବି ଦେବୁ ନାହିଁ। କିନ୍ତୁ କଥା ହେଉଛି, କଂଗ୍ରେସ ଆଗକୁ କେମିତି ନବୀନ ପଟ୍ଟନାୟକ ସରକାରକୁ ହଟେଇବ ଏବଂ କଂଗ୍ରେସ କେମିତି ସରକାର ଏଠି ଗଠନ କରିବ, ତାର ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କ ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା ପାଇଁ ପଠେଇଦେବି।
ସାର୍, ଆପଣ ସସ୍ପେନସନ ପରେ ଆପଣ ଆଲୋଚନା କରିଛନ୍ତି କି କିଛି?
ନାଇଁ, କାହା ସହିତ ମୋର ଦେଖା ହେଇନି, ମୁଁ ନଥିଲି। କାଲି ରାତିରେ ମୁଁ ଫେରିଲି।
କରିବେ କି?
ଯଦି ଆସିଲେ ସେମାନେ, ଯଦି ତାଙ୍କ ଲେଖା ଯଦି ଦେବେ ବୋଲେ ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡ ପାଖକୁ ପଠେଇଦେବି।
ସାର୍, ଆପଣ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ ଷ୍ଟାଣ୍ଡିଂ ଏମଏଲଏ
କାହିଁକି, ମୋର ନିଜେ ଇଚ୍ଛା ଅଛି। କିଏ କାହା ଘର କଥା କାହାକୁ କୁହେ ନା ସବୁ କଥା। ମୋର ଘର କଥା ସେଟା ହେଲା।
ସାର୍, ଏବେ ଦଳ ଦୁଇ ଫାଳ ହେଇଗଲା କି?
ସସ୍ପେନସନ ଉପରେ ଆଲୋଚନା କରିବେ?
ସାର୍, ଦଳ ଦୁଇ ଫାଳ ହେଇଗଲା କି ଏବେ? ସାର୍, ଦଳ ଏବେ ଦୁଇ ଫାଳ ହେଇଗଲା କି?
କ'ଣ?
ଦଳ ଏବେ ଦୁଇ ଫାଳ ହେଇଗଲା କି କଂଗ୍ରେସ?
କାହିଁକି ଦଳ ଦୁଇ ଫାଳ ହେଇଯିବ? It is a question of 147 seats.
କାହିଁକି ନା
How you have raised all these things? ଦଳ କାହିଁକି ଦୁଇ ଭାଗ ହବ? ଦୁଇ ଭାଗ ହେଲେ କାହାକୁ ମନା ଅଛି କରିବାକୁ?
କାରଣ ବାରମ୍ବାର ଷ୍ଟେଟମେଣ୍ଟ କରାଯାଉଛି।
ଆପଣ 10 ଥର କରୁନାହାନ୍ତି, କିଏ ମନା କରୁଛି ଆପଣଙ୍କୁ? ପ୍ରୋସିଜିଓର ଫଲୋ ହେଇଛି। ଯଦି କିଛି ଅଭିଯୋଗ ଅଛି, ହାଇକମାଣ୍ଡ ପାଖରେ କରିପାରନ୍ତି।
ସାର୍, ଆପଣଙ୍କ ପାଖରେ ଅଭିଯୋଗ କଲେ ସମର୍ଥକ ଆପଣ
ମୋ ପାଖରେ ଅଭିଯୋଗ କଲେ ମୁଁ ହାଇକମାଣ୍ଡ ପାଖକୁ ପଠେଇବି ନିଶ୍ଚିତ ଭାବରେ।
ଆପଣ କିନ୍ତୁ ଡାଇରେକ୍ଟ ଆଲୋଚନା କରିବେ କି ଚିରଞ୍ଜୀବ?
ସେମାନେ ଚାହିଁଲେ ନିଶ୍ଚିତ ଭାବରେ ଡାଇରେକ୍ଟ ଆଲୋଚନା କରିବି। ମୋର କ'ଣ ଅଛି?
ଆପଣ ଚେଷ୍ଟା କରିବେ ଆଇସିସି ଲେଖିଦେବେ ସସ୍ପେନସନ ହଟେଇବା ପାଇଁ?
ସେମାନେ ଲେଖା ପାଇଲା ପରେ ମୁଁ ଯାହା ପଦକ୍ଷେପ।